ପିଲାମାନେ, ତୁମମାନଙ୍କୁ PR entertainment YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମିଟି ଆସାଇନମେଣ୍ଟ 2 ପାଇଁ ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ନେଇକି ଆସିଛି। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିହାତି ଭାବରେ ତୁମମାନେ ଜାଣିପାରିବ ଯେ କାଲି ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ତୁମେ ଗତକାଲି ଯେଉଁ ପରୀକ୍ଷା ଦେବ, ଗତକାଲି କହିଦେଲି ପିଲା, ଆସନ୍ତାକାଲି ତୁମେମାନେ ଯେଉଁ ପରୀକ୍ଷା ଦେବ, ସମୟ ଥିବ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା କେତେ ଥିବ ନା 100 ମାର୍କ। ପୂର୍ଣ୍ଣ ସଂଖ୍ୟା କେତେ ଥିବ? 100 ମାର୍କ। ଏଇଭଳିଆ ହିଁ ପ୍ରଶ୍ନପତ୍ର ତୁମର କାଲି ପରୀକ୍ଷାରେ ଆସିବ। ବୁଝିପାରୁଛ ଟି? ଏଠି ସବୁ ଯେଉଁ ଦିଆହେଇଥିବ, ଛାତ୍ରଛାତ୍ରୀଙ୍କ ନାମ ସଠିକ୍ ଭାବରେ ଲେଖିବ, ରୋଲ୍ ନମ୍ବର ତୁମର ସଠିକ୍ ଭାବରେ ଲେଖିବ, ତାରିଖ ପକାଇବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ, ଜିଲ୍ଲାର ନାମ ତୁମେ ଲେଖିବ। ଏଇଟାକୁ ଭଲ ଭାବରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ପୂର୍ଣ୍ଣ କରିବ। ବୁଝିପାରିଲ? ତାପରେ ପିଲା ଦେଖ, ପ୍ରଶ୍ନ ଏମିତି ଆସିଥିବ। 1 ନମ୍ବର ପ୍ରଶ୍ନ ଯେମିତି ପଡ଼ିଛି, ସୁଲିଖନ। କ'ଣ କରିବ? ସୁଲିଖନ ମାନେ କ'ଣ କରିବ? ଯେଉଁ ଲେଖା ହେଇଛି ପାପଧନ ପ୍ରାୟଶ୍ଚିତରେ ଯାଏ, ପାପଧନ ପ୍ରାୟଶ୍ଚିତରେ ଯାଏ, ଏଇଟାକୁ ପ୍ରଥମେ କ'ଣ କରିବ? ବାକ୍ୟଟିକୁ ଗାର ଭିତରେ ଲେଖିବ। ଗାର ଭିତରେ ମାନେ ଏଇ ଟାଇପ୍ର ଗାର ପଡ଼ିଥିବ, ତା ଭିତରେ ତୁମେ ଲେଖିବ ହସ୍ତାକ୍ଷର ଯେମିତି ଲେଖ। ତାପରେ ଆଉ ଗୋଟେ କ'ଣ ଲେଖିବ ନା ବିନା ଗାରରେ ସେଇଟାକୁ ତୁମେ ଲେଖିବ, ଏମିତି ପ୍ଲେନ୍ ଭାବରେ ଲେଖିବ। ବୁଝିପାରୁଛ ନା ନାହିଁ? 2, 3, 5 ମାର୍କର ଇଏ ତୁମର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 2 ନମ୍ବର ପ୍ରଶ୍ନ ରହିଛି। ଦେଖିଦିଅ ପିଲା, କ'ଣ ରହିଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଦେବ। 5 ଗୁଣନ 2 10 ମାର୍କର ପ୍ରଶ୍ନ ଆସିଛି। ବୁଝିପାରୁଛ? ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଆଲେକ୍ଜାଣ୍ଡାର ପୁରୁଙ୍କ ନିକଟକୁ ପଠାଇଥିବା ଚିଠିଟି ପଢ଼ି ପୁରୁ ଦୂତଙ୍କୁ କ'ଣ କହିଥିଲେ? ବୁଝିପାରୁଛ ଟି? ଏଇ ଟାଇପ୍ର ପ୍ରଶ୍ନ ଆସିବ ଯେଉଁଟାକି ଗଦ୍ୟ ବିଭାଗରୁ କ'ଣ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁକରି ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯିବ। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ। 5 ଗୁଣନ 1 5 ମାର୍କର ପ୍ରଶ୍ନ ଆସିବ। ବୁଝିହେଉଛି? ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ନଚେତ ନାହିଁ ଜନ୍ମଭୂମି ଜନନୀ ସମାନ କିପରି? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, କ ବିଭାଗ ଖ ବିଭାଗରୁ ଗୋଟେ ଲେଖାଏଁ ସରଳାର୍ଥ ଲେଖିବ। ବୁଝିପାରୁଛ? ଦେଖ, କ ବିଭାଗରେ କ'ଣ ଆସିଛି ନା ଗଦ୍ୟ। ଗଦ୍ୟର ସରଳାର୍ଥ ଅରରେ କ'ଣ ଆସିଛି ପିଲେ? ଗଦ୍ୟ ଆସିଛି। ପିଲାମାନେ, ଉତ୍ତର ତମମାନଙ୍କୁ କହିବି, କିନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁଗୁଡ଼ିକ ଉତ୍ତର ନିହାତି କହିବା ଦରକାର ବା ଏକ ମାର୍କ ଉତ୍ତର ଯାହା ରହିଛି, ସବୁତିକ ଆଲୋଚନା କରିବି। ବୁଝିପାରୁଛ ନାଇଁ? ସରଳାର୍ଥ ଏସବୁ ତୁମେ ନିଜେ ମନକୁ ପ୍ରିପାରେସନ୍ ହୁଅ। ତାପରେ ପଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିଛି। ବୁଝିପାରୁଛ ଟି? ପଦ୍ୟ ବିଭାଗର କିମ୍ବାରେ ପଦ୍ୟ ବିଭାଗ ଆସିବ, ଗଦ୍ୟ ବିଭାଗ କିମ୍ବାରେ ଗଦ୍ୟ ବିଭାଗ ଆସିବ। ତେଣୁକରି ସେଇଭଳି ଭାବରେ ପ୍ରସ୍ତୁତ ହେବ। ତାପରେ ଦେଖ ପିଲେ, 5 ନମ୍ବର ପ୍ରଶ୍ନ ଯେଉଁ ରହିଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। ତିନୋଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 2 ମାର୍କ ଲେଖା। 2 ଗୁଣ 3 6 ମାର୍କର ପ୍ରଶ୍ନ। ଯେମିତି ପଡ଼ିଛି, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି କ'ଣ ମନ୍ତ୍ରମୁଗ୍ଧ କଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟ ଯେଉଁ ରହିଛି, ତାକୁ ଭଲ ଭାବରେ କଭର କରିକି ଯିବ ସେ ବିଷୟଟିକୁ। ତାପରେ ପିଲା ଦେଖିଦିଅ, ଯେମିତି ଅଲମ୍ପିକ ବଳୟ ଗୁଡ଼ିକ କେଉଁ କେଉଁ ମହାଦେଶର ପ୍ରତୀକ? 5ଟା ମହାଦେଶ ଯେଉଁ ରହିଛି, କେଉଁ କେଉଁ ମହାଦେଶ ରହିଛି ପ୍ରତୀକ, ସେଇଟା ସବୁ ଲେଖିବ। ଦେଖିପାରିଲେ ପିଲେ? ତାମାନେ ଗଦ୍ୟ ବିଭାଗରୁ 2 ମାର୍କ 3ଟା ପ୍ରଶ୍ନ ଆସିଲା। ସେମିତି ପଦ୍ୟ ବିଭାଗରୁ 2ଟି ପ୍ରଶ୍ନ ଆସୁଛି। ବୁଝିପାରୁଛ ନା ନାହିଁ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। 3ଟା ପଡ଼ିଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଦେବ। ତାପରେ ପିଲା ଦେଖିଦିଅ ପ୍ରବନ୍ଧ। ପ୍ରବନ୍ଧ ମାନେ କ'ଣ? ରଚନା। ଦଶହରା, ଋତୁରାଜ ବସନ୍ତ, ପରିବେଶ ସୁରକ୍ଷା, ଡାକବାଲାର ଆତ୍ମକାହାଣୀ। ପିଲା ଦେଖ, ମୁଁ ତମକୁ କହୁଛି, ଗ୍ରୀଷ୍ମ ଋତୁ, ଶୀତ ଋତୁ ସହିତ ଦଶହରା ଘୋଷିକି ଯିବ ପରୀକ୍ଷାକୁ। ବୁଝିପାରୁଛ? ଯେକୌଣସି ଗୋଟେ ଋତୁ ଘୋଷିକି ଯିବ, ପରୀକ୍ଷାରେ ତୁମର ଆସିଯିବ। ତାପରେ ପିଲା ଦେଖିଦିଅ, ଗ୍ରାମରେ ନଳକୂପ ବସିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ। ନଚେତ ନାହିଁ ବିଦ୍ୟାଳୟରେ ବାର୍ଷିକ ଖେଳକୁଦ ସମାରୋହ କିପରି ପାଳନ କଲ, ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ନଚେତ ନାହିଁ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ, ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏଇ ଟାଇପ୍ର ଗୋଟିଏ ପତ୍ର ତୁମର ଏକ୍ଜାମରେ ଆସିବାକୁ ଯାଉଛି। ତାପରେ ପିଲା ଦେଖ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ। ବୁଝିହେଉଛି? ଭଲ ଭାବରେ ଦେଖିଦିଅ କେମିତି କ'ଣ ପ୍ରଶ୍ନ ଆସୁଛି। ତାପରେ ଦେଖିଦିଅ ପିଲେ, ସେ ଧୂଳି କବିତାର ଆସୁଛି ଏକ ମାର୍କିଆ ପ୍ରଶ୍ନ। ବୁଝିପାରୁଛ? ମାନେ ଏକ ମାର୍କିଆ ପ୍ରଶ୍ନ ପୁଣି କବିତା ବିଭାଗରୁ ଆସୁଛି। ଯେମିତି ଧୂଳି କବିତାର ଆସିଛି, ଧୂଳି କବିତାର କବି କିଏ? ପରିବାରରେ ଫୁଟିଲା ଫୁଲ କେଉଁମାନେ? ବାକ୍ୟହୀନ ନିଶ ମୁହିଁ ଏକଥା କିଏ କହିଛି? ବୁଝିପାରିଲ? ନେକ୍ସଟକୁ ଯିବା।
ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ, ଯେଉଁଟାକି ବ୍ୟାକରଣ ବିଭାଗ ଆରମ୍ଭ ହେଲା। ବାକ୍ୟ ଗଠନ କରିବ, ଦୁଇଟିର ବାକ୍ୟ ଗଠନ କରିବ, ଅନୁପ୍ରାଣିତ, କାର୍ଯ୍ୟକାରୀ। ପିଲା, ଅନୁପ୍ରାଣିତ ଅର୍ଥ କ'ଣ ନା ଶିକ୍ଷକ ଅନୁପ୍ରାଣିତ ଗୋଟେ ବାକ୍ୟ ଗଠନ କରୁଛି। ଶିକ୍ଷକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଛାତ୍ରଟି ଆଜି ପ୍ରଶଂସା ଭାଜନ ହୋଇପାରିଛି। କାର୍ଯ୍ୟକାରୀ ସେମିତି ଲେଖିବ, ପ୍ରତ୍ୟେକ ଜନହିତକର କାର୍ଯ୍ୟକୁ ସରକାର କାର୍ଯ୍ୟକାରୀ କରିବା ଉଚିତ। ବୁଝିହେଉଛି? ଏଇ ଟାଇପ୍ର ତୁମେ ବାକ୍ୟ ଗଠନ କରିବ। ଆଉ ଯେଉଁଟା ବାକ୍ୟ ଗଠନ କରିବ, ଅଣ୍ଡର ଆଗ ବାକ୍ୟଟାକୁ ଲେଖିବ, ଗାର ଦେବ, ତାପରେ ଯାହା ବାକ୍ୟଟା ଲେଖିବ, ଯେଉଁ ବାକ୍ୟ ଗଠନ କରିଥିବ ତା ତଳେ ଅଣ୍ଡରଲାଇନ୍ ତୁମେ କରିବ। ସେମିତି ପିଲା ଦେଖ, ବିପରୀତ ଶବ୍ଦ ଲେଖିବ ଦୁଇଟିର, ମାନବ, ସରଳ, ନିରପେକ୍ଷ। କ'ଣ ହେବ ପିଲେ? ମାନବର କ'ଣ ହେବ? ରାକ୍ଷସ, ସରଳର ଜଟିଳ, ନିରପେକ୍ଷର ସାପେକ୍ଷ। ବୁଝିପାରୁଛ? ତାପରେ ଦେଖ, ଅର୍ଥଗତ ପାର୍ଥକ୍ୟ, ସ୍ୱାକ୍ଷର, ସାକ୍ଷର। ସ୍ୱାକ୍ଷର କ'ଣ? ସାକ୍ଷର। ପିଲେ, ସ୍ୱାକ୍ଷର ହେଉଛି କ'ଣ ନା ଦସ୍ତଖତ, ସାକ୍ଷର ହେଉଛି କ'ଣ? ଲେଖି ପଢ଼ି ଜାଣିଥିବା। ବୁଝି ହେଉଛି? ତାପରେ ଦେଖ, ସ୍ୱର୍ଗ, ସ୍ୱର୍ଗ। ପିଲେ, ସ୍ୱର୍ଗର ଅର୍ଥ ହେଉଛି କ'ଣ? ଅଧ୍ୟାୟ। ସ୍ୱର୍ଗର ଅର୍ଥ ହେଉଛି ଅଧ୍ୟାୟ, ସ୍ୱର୍ଗର ଅର୍ଥ ହେଉଛି ଦେବନଗରୀ। ବୁଝିପାରୁଛ? ତାପରେ ଯେମିତି ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛ, ନିର୍ବିକାର, ନିର୍ବିକାର, ନିର୍ବିକାର। ତା ଦେହରେ ଶୁଦ୍ଧ ହେଉଛି କିଏ ନା ନିର୍ବିକାର, ନିର୍ବିକାର। ବୁଝିପାରିଲ? ଏଇଟା ହେଉଛି କ'ଣ? ଶୁଦ୍ଧ। ତାପରେ ଦେଖ, ଏକ ପଦରେ ପ୍ରକାଶ କର। କ'ଣ ପିଲେ? ଏକ ପଦରେ ପ୍ରକାଶ କର। ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ, ପାଦାତିକ ସୈନ୍ୟ। କ'ଣ ତାକୁ କହିବ? ପାଦାତିକ ସୈନ୍ୟ। ପାଦରେ ଯେଉଁମାନେ ଚାଲି ଚାଲି ଯାଇ ଯୁଦ୍ଧ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ପଦାତିକ ସୈନ୍ୟ। ସେମିତି ପଥର ଉପରେ ଖୋଳା ଯାଇଥିବା ଲେଖା, ତାକୁ କ'ଣ କହନ୍ତି? ଖୋଦିତ ଲେଖା। କ'ଣ କହନ୍ତି? ଖୋଦିତ ଲେଖା। ଯେମିତିକି କାଠରେ ତିଆରି ପୋଲ, କ'ଣ କରିବ? କାଠ ପୋଲ। ସୁନାରେ ତିଆରି ମୁଦି, ସୁନା ମୁଦି। ତିନି ଫଳର ସମାହାର ତ୍ରିଫଳା। କ'ଣ? ତ୍ରିଫଳା। ବୁଝିହେଉଛି? ତାପରେ ପିଲା ଦେଖ, ଫୁଲ ଫଳ ବିଗ୍ରହ ବାକ୍ୟ ସହ ସମାସ ଲେଖ। ପିଲେ, ଫୁଲ ଫଳରେ କ'ଣ ହେଉଛି ନା ଫୁଲ ଓ ଫଳ ଦ୍ୱନ୍ଦ୍ୱ ସମାସ। କ'ଣ? ଫୁଲ ଓ ଫଳ ଦ୍ୱନ୍ଦ୍ୱ ସମାସ। ତାପରେ ଅର୍ଥ ଲେଖିବ, ଘର ଢିଙ୍କି କୁମ୍ଭୀର। କ'ଣ ପିଲେ? ଘର ଢିଙ୍କି କୁମ୍ଭୀର। ତା ଅର୍ଥ କ'ଣ? ଆପଣା ଲୋକ ଶତ୍ରୁ ହେବା। କ'ଣ? ଆପଣା ଲୋକ ଶତ୍ରୁ ହେବା। ନିଜ ଲୋକ ଯେଉଁଠି ଶତ୍ରୁ ହୁଅନ୍ତି ତାକୁ ସେ କଥାରେ କୁହାଯାଏ ଘର ଢିଙ୍କି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ ଯିବା, ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସେମାନଙ୍କ ଶିକ୍ଷା କେବଳ ଡ୍ୟାସ୍ ମଧ୍ୟରେ ସୀମିତ ନୁହେଁ। ସେମାନଙ୍କର ଶିକ୍ଷା କେବଳ କ'ଣ? ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। କ'ଣ? ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଅର୍ଥ ଲେଖ, ଉଷର। ପିଲେ, ଉଷରର ଅର୍ଥ ହେଉଛି ଅନୁର୍ବର ଭୂମି। ଉଷରର ଅର୍ଥ ହେଉଛି କ'ଣ? ଅନୁର୍ବର ଭୂମି। ତାପରେ ଦେଖ ପିଲେ, ଭରଣ ପୋଷଣ ପରି ଗୋଟେ ଯୋଡ଼ା ଶବ୍ଦ ଲେଖିବା। ପିଲେ, ଭରଣ ପୋଷଣ ପରି ଯୋଡ଼ା ଶବ୍ଦ କ'ଣ ହେବ ନା ରାନ୍ଧଣା ବାଢ଼ଣା। କ'ଣ? ରାନ୍ଧଣା ବାଢ଼ଣା। ସରିଲା ପିଲାମାନେ। ତାପରେ ପିଲେ ଦେଖ, 12 ନମ୍ବର ପ୍ରଶ୍ନ ପିଲେ ଅନୁଚ୍ଛେଦ ଆସୁଛି। କ'ଣ ଆସୁଛି? ଅନୁଚ୍ଛେଦ। ଅନୁଚ୍ଛେଦ ଯେଉଁଟା ପଢ଼ିଥିବ ତାକୁ ଭଲ ଭାବରେ ପଢ଼ିବ। ପଢ଼ିକି ସେ ତା ଭିତରେ ଯାହା ପ୍ରଶ୍ନ ଦେଇଥିବ ତାକୁ ସଠିକ୍ ଉତ୍ତର ସବୁ ବାଛିକରି ଲେଖିବ। ବୁଝିପାରିଲେ ପିଲାମାନେ? କେମିତି କ'ଣ ଜାଣିପାରିଲ? ତାପରେ ପିଲାମାନେ ଦେଖ, ଲାଷ୍ଟକୁ 13 ନମ୍ବର ପ୍ରଶ୍ନରେ କ'ଣ ପ୍ରକଳ୍ପ କାର୍ଯ୍ୟ ଗୋଟେ ତୁମ ପାଇଁ ଥିବ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ। ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ।